ନମସ୍କାର, ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରେସିପି ନେଇକି ଆସିଛି ଚିଜ୍ ସେଣ୍ଡ୍ୱିଚ୍। ପୁରାପୁରି ରେଷ୍ଟୁରାଣ୍ଟ ଟେଷ୍ଟ ଆପଣ ପାଇପାରିବେ। ସୋ ବନାଇବା ବି ବହୁତ ଇଜି। ସୋ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ଆମେ ନେଇଛେ ବ୍ରେଡ଼୍, ପାଉଁରୁଟି ନେଇଛେ। ଏଥିରେ ଆମେ ଆପ୍ଲାଏ କରିନେବା ବଟର୍। ତାର ଅପୋଜିଟ୍ ସାଇଡ଼୍ ଆମେ ଆପ୍ଲାଏ କରିବା ପିଜା ସସ୍। ଆପଣଙ୍କୁ ସହଜରେ ମିଳିଯିବ ମାର୍କେଟରେ ପିଜା ସସ୍। ତ ହୋମମେଡ଼୍ ପିଜା ସସ୍ ବି ମୁଁ ବନେଇଛି, ଡେସ୍କ୍ରିପସନ୍ ବକ୍ସରେ ଅଛି, ଚାହିଁଲେ ଆପଣ ଚେକ୍ କରିପାରିବେ। ପିଜା ୱିଥ୍ ପିଜା ସସ୍ ତ ଏଠି ଆପ୍ଲାଏ କରିନେଇଛି। ବର୍ତ୍ତମାନ ଦେଇଦେବା କଟା ହେଇଥିବା ପିଆଜ, କ୍ୟାପ୍ସିକମ୍, ଟମାଟୋ, ପତ୍ରକୋବି ସବୁ କଞ୍ଚା ହିଁ ନେଇଛି, ଗୋଲମରିଚ ଗୁଣ୍ଡ ଅଳ୍ପ ସ୍ପ୍ରିଙ୍କଲ୍ କରିନେବା, ଚିଲି ଫ୍ଲେକ୍ସ, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଗ୍ରାଇଣ୍ଡ କରିପାରିବେ, ଚିଜ୍ ସ୍ଲାଇସ୍, ଚିଜ୍ ବ୍ଲକ୍ ଅନୁସାରେ ମିଳୁଛି, ତାହେଲେ ଆପଣ ଗ୍ରେଟ୍ କରି ବି ପକାଇ ପାରିବେ। ପୁଣି ଥରେ ଦେଇଦେବା କଟା ଥିବା ପିଆଜ, କ୍ୟାପ୍ସିକମ୍, ଟମାଟୋ, ପତ୍ରକୋବି, ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ ପକାଇବା କିଛି ଆବଶ୍ୟକ ନାହିଁ। ଅନ୍ୟ ଏକ ବ୍ରେଡ଼କୁ ସେମିତି ବଟର୍ ଆପ୍ଲାଏ କରିନେବା। ଠିକ୍ ତାର ଅପୋଜିଟ୍ ସାଇଡ଼୍ ଆମେ ପୁଣି ଥରେ ପିଜା ସସ୍ ଆପ୍ଲାଏ କରିନେବା। ଦେଖନ୍ତୁ, ଏମିତି ହିସାବରେ ଆମେ ଓଭରଲାପ୍ କରିନେବା। ତ ଏଟାକୁ 5 ମିନିଟ୍ସ ଲୋ ଫ୍ଲେମ୍ରେ ବୋଥ୍ ସାଇଡ଼୍ ଟୋଷ୍ଟ କରିନେବା। ପୂର୍ବରୁ ହିଟ୍ କରିନେଇଥିବେ ତାୱାକୁ, ପୁରା ଲୋ ଫ୍ଲେମ୍ରେ ହିଟ୍ କରିବେ। ଦେଖନ୍ତୁ, 5 ମିନିଟ୍ସ ହେଇସାରିଲା, ତ ଆମେ ଫ୍ଲିପ୍ କରିନେବା ଅନ୍ୟ ପଟକୁ। ଦେଖନ୍ତୁ, ଇଭେନଲି ପୁରାପୁରି ଟୋଷ୍ଟ ହେଇସାରିଛି। ତ ନେକ୍ସଟ 2-3 ମିନିଟ୍ସ ରଖିଲେ ହେଇଯିବ ନେକ୍ସଟ ସାଇଡ଼୍ଟା ଟୋଷ୍ଟ କରିବା ପାଇଁ। ଦେଖନ୍ତୁ, ଚିଜ୍ ବି ମେଲ୍ଟ ହେଇସାରିଲାଣି, ତ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ସ୍ୟାଣ୍ଡୱିଚ୍ର ସେପ୍ ବନେଇ ନେବା, ପିସ୍ କରି କଟ୍ କରିନେବା ଟ୍ରାଇଙ୍ଗଲ୍ ସେପ୍ରେ। ଦେଖନ୍ତୁ, କ୍ରିସ୍ପିନେସଟା ଅଛି। ସୋ ସିରିୟସଲି ବହୁତ ହି ଟେଷ୍ଟି। ସୋ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ହେଲ୍ଦି ମଧ୍ୟ। ସୋ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ ଏବଂ ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।